ସେବା, ସୁଶାସନ, ଗରିବ କଲ୍ୟାଣ, ସମାଜର ସୁଖ ଶାନ୍ତି ସମୃଦ୍ଧିର ଉଦ୍ଦେଶ୍ୟ ରଖିକରି ସମସ୍ତେ ନିଜର ଅମୂଲ୍ୟ ମତଦାନ କରିବା କଥା। ରାଷ୍ଟ୍ର ନିର୍ମାଣ ଉଦ୍ଦେଶ୍ୟରେ, ବିବାଦ ପାଇଁ ନାହିଁ, ବିକାଶ ପାଇଁ, ସମାଜର କଲ୍ୟାଣ ପାଇଁ, ଗାଁର ଉନ୍ନତି ପାଇଁ, ସମାଜର ଉତ୍ଥାନ ପାଇଁ, ରାଷ୍ଟ୍ର ନିର୍ମାଣ ପାଇଁ। ସେଥିପାଇଁ ସମସ୍ତେ ଆଗେ ବଢ଼ି ଚଢ଼ିକରି ନିଜର ଭୋଟ ଦାନ କରବାର କଥା, ମତଦାନ କରବାର କଥା, ନିଜର ବିଚାର ଦାନ କରବାର କଥା। ଦାନ କରବାର ପୂର୍ବରୁ ଉପଯୁକ୍ତ ପାତ୍ରରେ ଦାନ କରୁଛନ୍ତି ତାର ବି ମୂଲ୍ୟାଙ୍କନ କରବାର କଥା। ମା ମାଟିର ମଙ୍ଗଳ ପାଇଁ ଆମର ଅମୂଲ୍ୟ ମତଦାନ ହେବାର ଆବଶ୍ୟକତା ଅଛି। ନୂଆପଡ଼ା ଅଞ୍ଚଳବାସୀଙ୍କୁ ଏଥିପାଇଁ ମୁଇଁ ନିବେଦନ କରିବି, ଆଗେ ବଢ଼ି ଚଢ଼ିକରି ଆସୁନ୍, ନିଜର ନିଜର ମତଦାନ କରୁନ୍, ଯାହାକୁ ଆଶୀର୍ବାଦ ଦଛେ ଦଉନ୍ କି ଆଶୀର୍ବାଦ ଭାବୁଛନ୍ ଦଉନ୍, କିନ୍ତୁ ସମାଜର ମଙ୍ଗଳ ହିଁ ଉଦ୍ଦେଶ୍ୟ ହଉ, ସମାଜର କଲ୍ୟାଣ ହିଁ ଉଦ୍ଦେଶ୍ୟ ହଉ, ସୁଶାସନ ହିଁ ଉଦ୍ଦେଶ୍ୟ ହଉ, ରାଷ୍ଟ୍ର ନିର୍ମାଣ ହିଁ ଉଦ୍ଦେଶ୍ୟ ହଉ, ବିକଶିତ ଓଡ଼ିଶା ଉଦ୍ଦେଶ୍ୟ ହଉ, ବିକଶିତ ଭାରତ ଉଦ୍ଦେଶ୍ୟ ହଉ, ସମୃଦ୍ଧ ନୂଆପଡ଼ା ଜିଲ୍ଲା ଉଦ୍ଦେଶ୍ୟ ହଉ, ନୂଆପଡ଼ା ୱାନ୍ ହଉ, ସେ ନମ୍ବର ୱାନ୍ ହଉ, ସେ ଉଦ୍ଦେଶ୍ୟ ନେଇକରି ସମସ୍ତେ ଆଗେଇ ଆସୁନ୍ ମତଦାନ କରିବା ପାଇଁ। କେହି ଘରରେ ନାଇଁ ରହୁନ୍। ଏଇଟା ଅମୂଲ୍ୟ ମତଦାନ ହେ, ଗଣତନ୍ତ୍ରର ପର୍ବ ହେ। ଆଉ ଗଣତନ୍ତ୍ରରେ ମତଦାନ ହିଁ ମୁଖ୍ୟ। By the people, of the people, for the people ପ୍ରମାଣିତ କରେ। ଇଏ ଡେମୋକ୍ରେସିର ଶ୍ରେଷ୍ଠ ବ୍ୟବସ୍ଥା ହେ। ୟାର ଦ୍ୱାରା ଆମେ ଆମର ଉପଯୁକ୍ତ ପ୍ରାର୍ଥୀକୁ ବାଛିବାର ସୁଯୋଗ ପାଉଛୁ। ସେ ସୁଯୋଗକୁ ହାତଛଡ଼ା କେହି ନାଇଁ କରୁନ୍, ଏଇଟା ହିଁ ନିବେଦନ।
118 ବୋଧେ ଏଟା, 117 ଏଟା। ଏଟା ବୋଧେ 118, ଏଟା 117।
ନମ୍ବର नहीं लिखेंगे।
ଏଟା ଅଛି 118। ଇନେ କେତେଟା ବି ଅଛି?
ଚାରିଟା। 17।
ଏଟା 17।
ସରି, 19। ଏଟା 17, 18, 19, ଇଆଡ଼େ।
ଆଚ୍ଛା।
ନମ୍ବର ଏଇଥର ସବୁଥର ନମ୍ବର।
ପୁରା ନେତା ବାଗି ଦିଶିଗଲୁ।
ନେତା ତ ଆଉ।
ଭବାନୀ, ଭବାନୀ, ଭବାନୀ।
ଅଛନ୍ତି।
लाइन हो जाएगा तो। दो लाइन हो जाएगा।